ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି ଆଜିର ଏ ଯେଉଁ ବାସ୍ତୁ କାର୍ଯ୍ୟକ୍ରମ, ବିଶେଷ କରି ଆଜିର ବେଡ଼ରୁମ୍ ଉପରେ ଟିକେ ଆଲୋଚନା ହେବ। କାହିଁକି ନା ମୋର ଆଗରୁ ଗୋଟେ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବିଶେଷ କରି ବେଡ଼ରୁମ୍ ଉପରେ ଥିଲା। ମୁଁ ବି କହିଥିଲି ନର୍ଥ ଇଷ୍ଟ ବେଡ଼ରୁମ୍ ଉପରେ ମୋର ଗୋଟେ ଭିଡ଼ିଓ ଥିଲା। ଆଜି ମୁଁ ଭାବିଲି ହୋଲ୍ ଆପଣଙ୍କୁ ଟିକେ ବେଡ଼ରୁମ୍ ଉପରେ କହିବି। ପୁରା ମେନ୍ ହେଉଛି ଚାରିଟା ଯେଉଁ ମେନ୍ ଦିଗ ରହିଲା, ସେଇ ଚାରିଟା ମେନ୍ ଦିଗର ବିଶେଷ କରି ବେଡ଼ରୁମ୍ ଉପରେ ମୁଁ ଆଜି ଆପଣଙ୍କୁ ଦର୍ଶକ ବନ୍ଧୁ କହିବି। କାହିଁକି କହିବି ନା ଆପଣମାନେ ଜାଣନ୍ତି ଯେ କି ଜଣେ ବ୍ୟକ୍ତିର ଜୀବନରେ ବେଡ଼ରୁମ୍ର ଗୁରୁତ୍ୱ କେତେ। ମୁଁ ସେ ବିଷୟରେ ବି ଆପଣଙ୍କୁ ଥରେ କାଲକୁଲେସନ୍ ହିସାବରେ କହିଥିଲି। ବିଶେଷ କରି 40%ର ରୋଲ୍, 30%, 40%ର ରୋଲ୍ ବେଡ଼ରୁମ୍ର ଅଛି। ତ ଯଦି 30%, 40%ର ରୋଲ୍ ବେଡ଼ରୁମ୍ର, ବନ୍ଧୁଗଣ, ବିଶେଷ କରି ଆପଣମାନଙ୍କର ଅଛି, ଆପଣଙ୍କ ପ୍ରଫେସନ୍ ଉପରେ ବେଡ଼ରୁମ୍ର ପ୍ରଭାବ, ତ ଯଦି ଆପଣ ଉଚିତ ଡାଇରେକ୍ସନରେ ଆପଣଙ୍କର ବେଡ଼ରୁମ୍ ନଥିବ, ତାହେଲେ ଆପଣମାନେ ଏଇଠୁ ଅନୁଭବ କରୁଥିବେ ଯେ କି ଆପଣଙ୍କ କର୍ମକ୍ଷେତ୍ରରେ କେଉଁ ଭଳିଆ ପ୍ରଭାବ ଅନୁଭବ କରିବେ ବା ଆପଣ କର୍ମକ୍ଷେତ୍ରରେ କେମିତି ଡିଷ୍ଟର୍ବ ହେବ, ବୁଝିପାରିଲେ? ଯଦି ନେଗେଟିଭ୍ ବେଡ଼ରୁମ୍ରେ ଆପଣ ଶୋଉଥାନ୍ତେ ଆଜ୍ ପର୍ ପ୍ରଫେସନ୍। ଦର୍ଶକ ବନ୍ଧୁ, ଯଦି ବାସ୍ତୁରେ ବେଡ଼ରୁମ୍ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଞ୍ଚତତ୍ତ୍ୱ ଉପରେ ଜଷ୍ଟ, ଆପଣ ତ ଜାଣିଛନ୍ତି, ମୁଁ ବହୁତ ପ୍ରାୟ ଭିଡ଼ିଓରେ ପଞ୍ଚତତ୍ତ୍ୱ ଉପରେ କୁହେ, ଯେଉଁଟାକି ବାସ୍ତୁର ବେସ୍। ତ ପ୍ରଥମ କଥା ହେଉଛି ଯେଉଁ ଚାରିଟା ମେନ୍ ରହିଲା, ଆପଣଙ୍କର ମେନ୍ ଦିଗ ରହିଲା ଗୋଟେ ଜଣ, ବିଶେଷ କରି ସାଉଥ୍ ଆସିଗଲା, ଫାୟାର ଜୋନ୍ ଆସିଗଲା। ତାପରେ ଆସିଗଲା ଆପଣଙ୍କର ନର୍ଥ। ନର୍ଥ ଆସିଗଲା ଆପଣଙ୍କର ଜଳତତ୍ତ୍ୱର ଦିଶା ରହୁଛି ବା ଆପଣଙ୍କର ୱାଟର ଏଲିମେଣ୍ଟ ରହୁଛି। ତାପରେ ଆପଣଙ୍କର ଆସିଗଲା ଇଷ୍ଟ। ଇଷ୍ଟ ଅର୍ଥ ଏୟାର ଏଲିମେଣ୍ଟ ରହୁଛି ବା ବାୟୁ ତତ୍ତ୍ୱର ଏରିଆ ଆସିଯିବ। ତାପରେ ଆପଣଙ୍କର ବିଶେଷ କରି ଆସିଯିବ କ'ଣ ନା ଆପଣଙ୍କର ୱେଷ୍ଟ ଅର୍ଥ ଆକାଶ ତତ୍ତ୍ୱ ଏରିଆ ଆସିଯିବ। ଆଉ ତାପରେ ଆଉ ଗୋଟେ ଏଲିମେଣ୍ଟ ପଞ୍ଚତତ୍ତ୍ୱ ଭିତରେ ଆସିବ, ଯେଉଁଟାକି ସାଉଥ ୱେଷ୍ଟ ଆଉ ସାଉଥ ସାଉଥ ୱେଷ୍ଟ ଯେଉଁ ଯୋଡ଼ିଏ ଡାଇରେକ୍ସନ୍ ରହିଛି, ସେ ବିଶେଷ କରି ଆପଣଙ୍କର ଆର୍ଥ ଏଲିମେଣ୍ଟକୁ ପ୍ରତିନିଧିତ୍ୱ କରିଥାଏ। ଜବ୍ରେ ଆପଣ ଯଦି ଥାଆନ୍ତି, ବିଶେଷ କରି ଆପଣମାନେ ଯଦି ସାଉଥ ଡାଇରେକ୍ସନରେ ଶୋଉଥାନ୍ତି, ସାଉଥ ଡାଇରେକ୍ସନ୍, ଦକ୍ଷିଣ ଦିଗର ଡାଇରେକ୍ସନରେ, ଦକ୍ଷିଣ ଦିଗର ସବୁ ଡାଇରେକ୍ସନର, ଏଇଠି ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଦକ୍ଷିଣ ଦିଗର ଅଗ୍ନି ଡାଇରେକ୍ସନ୍, ଯେଉଁଟା ବିଶେଷ କରି ଅଗ୍ନି ଯେଉଁଠି ଯେଉଁ ଡାଇରେକ୍ସନରୁ ଯେଉଁଠି ଇଷ୍ଟ ସରୁଛି, ଯେଉଁଟାକୁ ଆମେ ସାଉଥ ଇଷ୍ଟ ବୋଲି କହୁଛେ, କଞ୍ଜକ୍ସନ୍ ପଏଣ୍ଟ ଅଛି, ସେ ଜୋନ୍ଟିକୁ ଛାଡ଼ିକିରି ତାର ଜଷ୍ଟ ପରବର୍ତ୍ତୀ ଜୋନ୍ ଠାରୁ ଯେଉଁ ଦୁଇଟି ଜୋନ୍ ଆସିବ, ସାଉଥ ସାଉଥ ଇଷ୍ଟ ଆଉ ଗୋଟେ ହେଲା ଡାଇରେକ୍ଟ ସାଉଥ, ଯେଉଁଟାକି 180 ଡିଗ୍ରୀରେ ଆସେ, 180 ଡିଗ୍ରୀରେ ଆସେ, ବିଶେଷ କରି ସିଧାସଳଖ ସାଉଥ। ସେ ଜୋନ୍ରେ ଯଦି ଆପଣମାନେ ବିଶେଷ କରି ଆପଣଙ୍କର ବେଡ଼ରୁମ୍ ହେଉଛି, ସେଠି ହେବ କ'ଣ ନା ବନ୍ଧୁଗଣ, ବିଶେଷ କରି ପାୱାର, କନଫିଡେନ୍ସ, ନେମ୍, ଫେମ୍, ଏଇସବୁ ଜିନିଷ ଯେଉଁଟାକି ଆପଣଙ୍କର ସର୍ଭିସ୍ ସେକ୍ଟରରେ ଆପଣମାନଙ୍କର ଆବଶ୍ୟକତା ଅଛି, ସେ ଜିନିଷ ଆପଣଙ୍କୁ ପ୍ରାପ୍ତି ହେଇଥାଏ। କିନ୍ତୁ ଯେବେ ସେ ଜୋନ୍ରେ ଆପଣ ଶୋଉଛନ୍ତି, ସବୁବେଳେ ଚେଷ୍ଟା କରିବେ ସେ ବେଡ଼ରୁମ୍ରେ ଆପଣ ସାଉଥ୍ ଜୋନ୍କୁ ବାଲାନ୍ସ ରଖିବା ପାଇଁ। କୌଣସି ବାସ୍ତୁର କୌଣସି ଦୋଷ ସେ ଘରେ ବା ସେ ରୁମ୍ରେ, ସେ ବେଡ଼ରୁମ୍ରେ ଯଦି ଆପଣଙ୍କର କ୍ରିଏଟ୍ ନ ହେବା ଦରକାର। ହେଲେ କ'ଣ ହେବ? ଯଦି କ୍ରିଏଟ୍ ନହେଲା, ତାହେଲେ ଆପଣ ତା'ର ଉଚିତ ପ୍ରଭାବଟି ଆପଣ ପାଇବେ। ନହେଲେ ଆପଣ ସେ ରୁମ୍ରେ ଶୋଉଥିବେ, ତାପରେ କୌଣସି ନା କୌଣସି ଯଦି ବାସ୍ତୁଦୋଷ, କଲର୍ ଇନବାଲାନ୍ସିଂ ବିଶେଷ କରି ହେଲା, ତ କେଉଁଠି ନା କେଉଁଠି ଶୋଇଲେ ବି ସେ ବାସ୍ତୁଦୋଷ ହେଇଯାଇଥାଏ। ତେଣୁ ପ୍ରଥମ ତାକୁ ବାସ୍ତୁଦୋଷ ଯଦି ଥାଏ, ତାକୁ ରିମୁଭ୍ କରିବାକୁ ଚେଷ୍ଟା କରେ, ତାକୁ ଠିକ୍ କରିବାକୁ ଚେଷ୍ଟା କରେ। ତାପରେ ଯଦି ଆପଣ କୌଣସି, ଯେମିତି କହିଲି, ଚାକିରି କରିଥିବେ ବା ସର୍ଭିସ୍ କରିଥିବେ, ସେବା କାହାକୁ ଦେଉଥିବେ, ତାହେଲେ ଆପଣ ସାଉଥ୍ ଜୋନ୍ରେ ଶୋଇଲେ କ'ଣ ହେବ ନା କେଉଁଠି ନା କେଉଁଠି ଆପଣଙ୍କ ଫେମ୍ ଆଉ ନେମ୍ ଆଉ ଷ୍ଟାଟସ୍ ଏସବୁ ଜିନିଷରେ ଆପଣଙ୍କର କେବେ କମିବନି ବା କନଫିଡେନ୍ସ ଆପଣ କମିବନି। ହାଇ କନଫିଡେନ୍ସ ବା ଆପଣଙ୍କୁ କେଉଁଠି ନା କେଉଁଠି ସାଉଥର ପ୍ରଭାବ ଆପଣଙ୍କୁ ନିଶ୍ଚିନ୍ତ ମିଳିବା ଆରମ୍ଭ ହୋଇଯିବ। ତାପରେ ଆମେ ଯିବା କେଉଁଠିକି ନା ବିଶେଷ କରି ୱେଷ୍ଟ ଡାଇରେକ୍ସନକୁ, ପଶ୍ଚିମ ଦିଗ। ଆପଣମାନେ ଦର୍ଶକ ବନ୍ଧୁ, ଯଦି କୌଣସି NGO ସେକ୍ଟରରେ କାମ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ପଶ୍ଚିମ ହେଉଛି ରାଜାଙ୍କ ଡାଇରେକ୍ସନ୍। ଯଦି ଆପଣଙ୍କର କୌଣସି NGO ସେକ୍ଟରରେ ଆପଣମାନେ କାମ କରୁଥାନ୍ତି, NGO, ସାମାଜିକ କାର୍ଯ୍ୟ, ଆପଣ NGO ଯାହାକୁ ଆମେ କହୁଛେ, NGO ସେକ୍ଟରରେ, ନହେଲେ ବିଶେଷ କରି ଆପଣ କୌଣସି ଇନ୍ସୁରାନ୍ସ ସେକ୍ଟରରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣ କାମ କରୁଥାନ୍ତି, ଫାଇନାନ୍ସ ଇନ୍ସୁରାନ୍ସ ଯେଉଁଟା ଯେଉଁ ଜିନିଷ କହିଲି, ଯଦି ସେଥିରେ ଆପଣ ଥାଆନ୍ତି, ସେଥିରେ ବି ଆପଣ ଆରାମସେ ସେଠି ଆପଣ ବେଡ଼ରୁମ୍ କରିପାରିବେ। ଯଦି ଆପଣଙ୍କର ଅଲରେଡ଼ି ୱାର୍କରେ ଅଛନ୍ତି, ଆପଣଙ୍କର ବେଡ଼ରୁମ୍ ନାହିଁ, ଚେଷ୍ଟା କରନ୍ତୁ ଆପଣ ସେଇ ୱେଷ୍ଟ ଜୋନ୍ରେ ମଧ୍ୟ ଆପଣ ଶୋଇପାରିବେ। ଆଉ ୱେଷ୍ଟ ଜୋନ୍ରେ ଶୋଇଲେ କ'ଣ ହୁଏ? ବିଶେଷ କରି ଜୀବନରେ ଆପଣଙ୍କୁ ବହୁତ ଖୁସି ଅନୁଭବ ହୁଏ। ଜୀବନରେ ଯାହା ବି ଆପଣଙ୍କ କର୍ମ, ଯେତିକି ଆପଣ କର୍ମ କରୁଛନ୍ତି, ଯାହା ବି ଆପଣଙ୍କ ଜୀବନରେ ବିଶେଷ କରି ଇନପୁଟ୍ ଆସେ, ଆପଣ ଆଉଟପୁଟ୍ ହିସାବରେ ଇନପୁଟ୍ ଯେତିକି ଆସେ, ଆପଣ ସେଥିରେ ଅତ୍ୟନ୍ତ ଖୁସି ରହିବେ।
ଆଉ ଆପଣଙ୍କ ଜୀବନରେ ଡିପ୍ରେସନ୍ କେବେ ଆସିବ ନାହିଁ। କିନ୍ତୁ ସେଇ ପଶ୍ଚିମ ଦିଗରେ ବି ଡାଇରେକ୍ସନ୍ ଅଛି। କେଉଁ ଡାଇରେକ୍ସନ୍ ଅଛି ନା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ଆଉ ଗୋଟେ ଆସିଗଲା ୱେଷ୍ଟ, ଆଉ ଗୋଟେ ହେଲା ସାଉଥ୍ ୱେଷ୍ଟ। କିନ୍ତୁ ସାଉଥ୍ ୱେଷ୍ଟରେ ଶୋଇବା କଥା ମୁଁ ଆପଣଙ୍କୁ ମନା ଏଇଥିପାଇଁ କରିବି ଯେ କି ସାଉଥ୍ ୱେଷ୍ଟ ଆପଣ ଯଦି ସେଠି ଶୁଅନ୍ତି ବା ଅଳସୁଆମି ଆପଣଙ୍କୁ କରିଦେଇଥାଏ। କିନ୍ତୁ ଯଦି ଆପଣ ଜଣେ କନସଲଟାନ୍ସି ହେଇଥିବେ, କନସଲଟାନ୍ସ ମାନେ ପରାମର୍ଶଦାତା, କୌଣସି କାମ କରୁଥିବେ, ପରାମର୍ଶ କାମ କରୁଥିବେ, ତ ସେଇଟା ବିଶେଷ କରି ତାକୁ କୁହାଯାଏ କ'ଣ ନା ସାଉଥ୍ ୱେଷ୍ଟ। ବିଶେଷ କରି କ'ଣ ହେଉଛି ନା ଆପଣଙ୍କର ସେ ଜାଗାରେ ଶୋଇଲେ କ'ଣ ହେଉଛି ନା ଆପଣଙ୍କୁ ପିସ୍ ସବୁବେଳେ ଫିଲ୍ ହେବ। ନୈଋତ୍ୟ କୋଣ ଯାହାକୁ ଆମେ କହୁଛୁ, ପିସ୍ ଫିଲ୍ ହେବ। ଯଦି ପରାମର୍ଶ ଦାତା କାହାର କୌଣସି ପରାମର୍ଶ ଆପଣ ସେବା ଦେଉଥାନ୍ତି, ତାହେଲେ ସେ ଜାଗାରେ ଶୋଇଲେ ମଧ୍ୟ କିଛି ଅସୁବିଧା ନାହିଁ, ଭଲ। ତ ତାପରେ ଆସିବା ଆମେ ନର୍ଥ ଡାଇରେକ୍ସନକୁ। ବନ୍ଧୁଗଣ, ଯଦି ଆପଣ କୌଣସି ବ୍ୟବସାୟିକ ବ୍ୟକ୍ତି ହେଇଥାନ୍ତି, ତାହେଲେ ଆପଣ ଆରାମସେ ଆପଣଙ୍କର ବେଡ଼ରୁମ୍ ନର୍ଥ ସାଇଡ଼୍ରେ ଆପଣ ରଖିପାରିବେ। ଆପଣ ଡାଇରେକ୍ଟ ଯେଉଁଟା 0 ଡିଗ୍ରୀ ନର୍ଥ ବୋଲି ବା 360 ବୋଲି ଆମେ କହୁଛୁ, ସେ ଜାଗାରେ ରହିପାରିବ। ନହେଲେ ନର୍ଥ ନର୍ଥ ୱେଷ୍ଟ ଯେଉଁଟା ଆକର୍ଷଣ ଦିଶା ଅଛି, ସେଠି ମଧ୍ୟ ଆପଣ ଆରାମସେ ଶୋଇପାରିବେ। ବ୍ୟବସାୟିକ ବ୍ୟକ୍ତି ଅତ୍ୟନ୍ତ ଲାଭଦାୟକ ଡାଇରେକ୍ସନ୍ ସିଏ, କଷ୍ଟମର, କ୍ଲାଏଣ୍ଟ ଏସବୁ ପାଇଁ ଅତ୍ୟନ୍ତ ବେଷ୍ଟ ଡାଇରେକ୍ସନ୍। ତାପରେ ଆପଣଙ୍କର ଆସିଗଲା ଇଷ୍ଟ ଡାଇରେକ୍ସନ୍। ପୂର୍ବ ଦିଗର ଯେଉଁ ବେଡ଼ରୁମ୍ ଅଛି, ପୂର୍ବ ଦିଗ କିନ୍ତୁ ନର୍ଥ ଇଷ୍ଟ ନୁହଁ, ଉତ୍ତର ଆଉ କହୁଛି ଆପଣଙ୍କୁ ଐଶାନ୍ୟ କୋଣ, ଯେଉଁଟାକି ଜଳତତ୍ତ୍ୱ ଭିତରେ ଆଉଛି, ଐଶାନ୍ୟ କୋଣ ନୁହଁ, ଏଟାକୁ ଆପଣ ଟିକେ ମନେ ରଖନ୍ତୁ। ଐଶାନ୍ୟ କୋଣ ଆଉ ଐଶାନ୍ୟ କୋଣର ଜଷ୍ଟ ଲେଫ୍ଟକୁ ଉତ୍ତର ଐଶାନ୍ୟ କୋଣ ମଝିରେ ଯେଉଁ ଅଛି ନର୍ଥ ନର୍ଥ ଇଷ୍ଟ, ଯେଉଁଟାକି ହେଲ୍ଥ ଆଉ ଇମ୍ୟୁନିଟିକୁ ପ୍ରତିନିଧିତ୍ୱ କରେ ଯେଉଁ ଡାଇରେକ୍ସନ୍, ସେ ଡାଇରେକ୍ସନ୍ ଆପଣଙ୍କର ବେଡ଼ରୁମ୍ ନ ହେବା ଦରକାର। ଏ କଥାଟିକୁ ମଧ୍ୟ ଆପଣ ଟିକେ ମନେ ରଖିବା ଦରକାର। ତାପରେ ଆସିବା ଆପଣ ଇଷ୍ଟ ଡାଇରେକ୍ସନ୍ ଆପଣଙ୍କର। ବନ୍ଧୁଗଣ, ଇଷ୍ଟ ବିଶେଷ କରି ସୋସିଆଲ କନେକ୍ଟିଭିଟିକି ରିପ୍ରେଜେଣ୍ଟ କରିଥାଏ। Social connectivity, funny, enjoy, ମौज ମସ୍ତି ଯାହାକୁ ଆମେ କହୁଛେ, ଏସବୁ ଜିନିଷକୁ ରିପ୍ରେଜେଣ୍ଟ କରିଥାଏ। ବିଶେଷ କରି ଆପଣ ଯଦି ଇଷ୍ଟର୍ଣ୍ଣ ସାଇଡ଼୍ରେ ଆପଣ ବେଡ଼ରୁମ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସାମାଜିକ ବ୍ୟକ୍ତି ହେଇଥାନ୍ତି ବା ଆପଣ କୌଣସି ବିଶେଷ କରି ମାର୍କେଟିଂ କାମ କରିଥାନ୍ତି, ରିଟେଲ୍, ବିଶେଷ କରି ବୁଲିକିରି ଯେଉଁଟାକି ରିଟେଲ୍ ବିଜନେସ୍ ଆପଣମାନେ କରିଥାନ୍ତି, ଯଦି କୌଣସି ରିଟେଲିଂ କରିଥାନ୍ତି, ତାହେଲେ ଇଷ୍ଟରେ ଯଦି ଆପଣଙ୍କର ବେଡ଼ରୁମ୍ ଅଛି, ଅତ୍ୟନ୍ତ ଫଳପ୍ରଦ ଆପଣଙ୍କ ପାଇଁ ହେବ। କିନ୍ତୁ ଇଷ୍ଟର ସବୁ ଜୋନ୍ ନୁହେଁ। ଇଷ୍ଟର କେବଳ 90 ଡିଗ୍ରୀ ଇଷ୍ଟ, ଯେଉଁଟାକ ସିଧା 90 ଡିଗ୍ରୀ, ସେ ଡାଇରେକ୍ସନ୍ଟି ଅତ୍ୟନ୍ତ ବେଷ୍ଟ, କିନ୍ତୁ ଆଉ କୌଣସି ଡାଇରେକ୍ସନ୍ ନୁହଁ। ଯଦି ଆପଣ ଜଣେ ଯେମିତି କହିଲି ମାର୍କେଟିଂ ବ୍ୟକ୍ତି ଅଛନ୍ତି, କିନ୍ତୁ ଇଷ୍ଟ ଆଉ ସାଉଥ୍ ଇଷ୍ଟ, ସରି, ଇଷ୍ଟ ଆଉ ନର୍ଥ ଇଷ୍ଟ ମଝିରେ ଗୋଟେ ଡାଇରେକ୍ସନ୍ ଅଛି, ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି ମଜାମସ୍ତିର ଡାଇରେକ୍ସନ୍। ଯଦି ଆପଣ ସେ ରୁମ୍ରେ ଶୋଇପଡ଼ିବେ, ତାହେଲେ ଆପଣ ବ୍ୟବସାୟ ବି କ'ଣ ହେବ ନା ଆପଣ ବ୍ୟବସାୟରେ ବି ଲୋକଙ୍କ ସାଙ୍ଗରେ ମଜାମସ୍ତି କରିବ, ବ୍ୟବସାୟ ବି ଠିକ୍ଠାକ୍ ଆପଣଙ୍କର ହେଇପାରିବ ନାହିଁ, ଚାଲିପାରିବ ନାହିଁ। ଆପଣ ଖୁସି ହେଇପାରନ୍ତି, କିନ୍ତୁ ଯେଉଁ ଇନପୁଟ୍ ଆପଣଙ୍କ ପାଖକୁ ଆସିବ, ଯେଉଁ ଆର୍ଥିକ ନେଣଦେଣ ଯେଉଁ ହେବ, ସେ ଆପଣ କେଉଁଠି ନା କେଉଁଠି ପ୍ରୋବ୍ଲେମରେ ପକାଇବ। ତ ବନ୍ଧୁଗଣ, ଏଇଟାକୁ ଟିକେ ଜଗିବେ। କେବଳ ଇଷ୍ଟର ଗୋଟେ ଡାଇରେକ୍ସନ୍, ସିଧା ଇଷ୍ଟ, ସିଧା ଇଷ୍ଟ। କିନ୍ତୁ ଯଦି ଆପଣ ସ୍ପୋର୍ଟସମ୍ୟାନ୍ ହେଇଥାନ୍ତି, ଯଦି ଆପଣ ଖେଳକୁଦ କରିଥାନ୍ତି, ସ୍ପୋର୍ଟସମ୍ୟାନ୍ ହେଇଥାନ୍ତି, ତାହେଲେ ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ ଆପଣ ଶୋଇପାରିବେ, କିଛି ଅସୁବିଧା ନାହିଁ। ଆପଣ ସେଠି ଶୋଇଲେ ଆପଣଙ୍କ ପାଇଁ ଭଲ। ତ ବନ୍ଧୁଗଣ, ଏଇ ହେଉଛି ଜୋନ୍ ୱାଇଜ୍ ବା ଆପଣଙ୍କ ପ୍ରଫେସନ୍ ୱାଇଜ୍ ଆପଣ ଚାହିଁଲେ ଏଇଭଳିଆ ଜୋନ୍ ଆପଣ ବାଛିପାରିବେ। ଆପଣ ଯେଉଁ କର୍ମ ଆପଣ କରୁଛନ୍ତି, ସେ କର୍ମର ଆକ୍ଟିଭିଟି ପ୍ଲସ୍ ଜୋନ୍ର ଆକ୍ଟିଭିଟି, ୟାକୁ ମ୍ୟାଚ୍ କରିବା ଦରକାର। ମ୍ୟାଚ୍ ହେଲେ କ'ଣ ହେବ ନା ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରେ କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିନ୍ତ ବାସ୍ତୁର ଲାଭ ଆପଣଙ୍କୁ ମିଳିବ। ବିଶେଷ କରି ଗୋଟିଏ, ଆପଣମାନେ କେହି ଭାବିବେନି ଗୋଟିଏ ଘର ଭିତରେ ହିଁ ଗୋଟିଏ ଜୋନ୍ ଆସିବ। ଗୋଟିଏ ଜୋନ୍ ଘର ଭିତରେ କେବେ ଗୋଟିଏ ଜୋନ୍ ବନ୍ଧୁଗଣ ଆସେ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ବିଶେଷ କରି ଗୋଟିଏ ଘର ଭିତରେ ମିନିମମ୍ ତିନୋଟି, ଦୁଇଟି ଏମିତି ଜୋନ୍ ଫଲ୍ କରିଯିବ। ଆପଣ ଯଦି ବଡ଼ ବିଲ୍ଡିଂ ହେଇଥିବ, ବଡ଼ ବିଶେଷ କରି 1000 ସ୍କୋୟାର ଫୁଟରୁ ଅତ୍ୟଧିକ ହେଇଥିବ, ଗୋଟିଏ ରୁମ୍ ଭିତରେ ବିଶେଷ କରି କ'ଣ ଆସିବ ନା ଦୁଇଟି ଡାଇରେକ୍ଟ, ପ୍ରାୟତଃ ଦୁଇଟି ଏରିଆ ଆସେ। ଯଦି ଛୋଟ ଆପଣଙ୍କୁ ହେଇଥିବ, ଆପଣଙ୍କର ବିଲ୍ଡିଂ ଛୋଟ ହେଇଥିବ, ତାହେଲେ ଗୋଟିଏ ବେଡ଼ରୁମ୍ରେ ବିଶେଷ କରି ତିନୋଟି ପାଖାପାଖି ଡାଇରେକ୍ସନ୍ ପଳେଇ ଆସିଥାଏ। ତ ଆପଣ ଏଥିରୁ ବାଛିବେ କେମିତି, ଜାଣିବେ କେମିତି କେଉଁଠି? ଆପଣ ଚେଷ୍ଟା କରିବେ, ଯଦି ଆପଣଙ୍କ ପାଖରେ କମ୍ପାସ୍ ଅଛି, ନହେଲେ ମୋବାଇଲ ଭଲ ଆଇଫୋନ୍ ହେଉ, ନହେଲେ ଅନ୍ୟ ଭଲ ମୋବାଇଲ ହେଉ, ଯେଉଁଟା କଷ୍ଟଲି ମୋବାଇଲ, ଯେଉଁଟା କାଲିବ୍ରେଟ୍ କମ୍ପାସ୍ ଯେଉଁଥିରେ ଆସୁଛି ଆଗରୁ ଅଲରେଡ଼ି ଫିକ୍ସ ହେଇକିରି, ସେ କ'ଣ ହେଉଛି ନା କମ୍ପାସରେ ଆପଣ ଚାହିଁଲେ କିଛି ଆଇଡ଼ିଆ ଆପଣ ନେଇପାରିବେ। ଆଉ ମେନ୍ ହେଲା ହେଡ଼୍ ପାର୍ଟ, ଚେଷ୍ଟ ଠାରୁ ଆପଣଙ୍କର ହେଡ଼୍ ପର୍ଯ୍ୟନ୍ତ ଏଇ ପାର୍ଟ ଯେଉଁ ଜୋନ୍ ଭିତରେ ଆସିବ, ଆପଣ ସେଇ ଜୋନ୍ର ଇଫେକ୍ଟ ଆପଣଙ୍କ ଲାଇଫ୍ରେ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ। ପାଦ ଯେଉଁଠି ରହିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଚେଷ୍ଟ କତିରୁ ଆପଣଙ୍କର ହେଡ଼୍ ପର୍ଯ୍ୟନ୍ତ ଇଏ ଯେଉଁ ଜୋନ୍ ଭିତରେ ରହିଲା, ସେ ଜୋନ୍ର ଇଫେକ୍ଟ ଆପଣଙ୍କ ଜୀବନରେ ପ୍ରାୟତଃ ଆସିବାଟା ଏକ ପ୍ରକାର ଫାଇନାଲ୍, କାହିଁକିନା ସେଇ ଜୋନ୍ ହିସାବରେ ଆପଣଙ୍କ କର୍ମକ୍ଷେତ୍ର ଆଗେଇବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ମତାମତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ଚେଷ୍ଟା କରିବି ଯଦି ଆପଣଙ୍କ କିଛି ପ୍ରଶ୍ନ ଥାଏ ଉତ୍ତର ଦେବା ପାଇଁ। ଆଉ ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। କାହିଁକି ନା ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଜରୁରୀ ଆମ ପାଇଁ। ରହିଲି, ନମସ୍କାର, ଜୟ ଶ୍ରୀରାମ।